ନମସ୍କାର, ମୁଁ ଆନିଶ କୁମାର ସାହୁ, ପିତା ଦେବେନ୍ଦ୍ର କୁମାର ସାହୁ, ମାତା ମମତା ସାହୁ। ବିଧାନଚନ୍ଦ୍ରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସପ୍ତମ ଶ୍ରେଣୀରେ ମୁଁ ପଢ଼େ। ଆପଣଙ୍କୁ ସ୍ୱାଗତ ଜଣାଉଛି ଏହି ଜ୍ଞାନପ୍ରକାଶ ୟୁଟ୍ୟୁବ ଚ୍ୟାନେଲକୁ। ଏହି ଚ୍ୟାନେଲ ଦ୍ୱାରା ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ଏକକ ଅଭିନୟରେ ମୁଁ ବଛା ହୋଇଛି। ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ। ମା, ମୁଁ ଆସୁଛି। କଣ କହିଲୁ? ହଁ, ମାସ୍କ ନେଇଛି। ତୋ ପାଇଁ ଆଖି ଔଷଧ ଆଉ ବାପାଙ୍କ ପାଇଁ ସାର ବି ଆଣିବି। ଆରେ, ଏଠି କଣ ଚାଲିଛି? ଆରେ ଭାଇ, ଏଠି କଣ ଚାଲିଛି? କଣ, କରୋନା ପାଇଁ ଯିଏ ଏଠିକି ଆସୁଛି ତାକୁ ଦସ୍ତଖତ ଦେବାକୁ ପଡୁଛି? ଆରେ ଭାଇ, ମୁଁ ତ ଦସ୍ତଖତ ଜାଣିନି, ମୁଁ ଟିପ ଚିହ୍ନ ଦେବି। ଓ, ନିରକ୍ଷର। ଆରେ, ଭୋକ ଲାଗିଲାଣି ତ, ଏଇ ହୋଟେଲକୁ ଯିବା। ଆରେ ଭାଇ, ଦିଟା ଆଳୁଚପ, ଦିଟା ବରା ଦେଲ। ଏଇ ନିଅ ମେନୁ କାର୍ଡ, ଏଥିରୁ ଦେଖି ଅର୍ଡର କରନ୍ତୁ। ଆରେ, ମୁଁ ତ ଏଠି କିଛି ପଢି ପାରୁନି। ହଉ ଛାଡ, ନ ଖାଇକି ଚାଲିଯିବା। ଆରେ ଭାଇ, ଗୋଟେ ଆଖି ଔଷଧ ଦେଲ, ମାର ଆଖି କୁଣ୍ଡେଇ ହଉଛି। ଆଉ ଗୋଟେ ସାନିଟାଇଜର ବି ଦେଇଦିଅ। କେତେ ଟଙ୍କା ହେଲା? ହଉ, ଏଇ ନିଅ। ଓହୋ। ମା, ଆସେ, ତୋ ଆଖିରେ ଔଷଧ ପକେଇଦେବି। ଆରେ, ଏଇ ଦୁଇ ଭିତରେ କଣ କିଛି ଚିହ୍ନି ପାରୁନି, କୋଉଟା ଔଷଧ, କୋଉଟା ସାନିଟାଇଜର। ଓ, ଏଇଟା ହେଇଥିବ। ଦେଖେଇଲୁ। କଣ ହେଲା ମା? କଣ ତୋ ଆଖି ପଡୁଛି? ତୋତେ କିଛି ଦେଖାଯାଉନାହିଁ? ଓହୋ, କଣ କରିବି? ମୁଁ ପଢି ପାରୁନି ବୋଲି ତୋ ଆଖି ନଷ୍ଟ ହେଇଗଲା ନା? ଓହୋ, ମୋ ମା ଆଖି ନଷ୍ଟ ହେଇଗଲା। ଆଜ୍ଞା ମାନେ, ଆଜିର ସମାଜରେ ସାକ୍ଷର ହବା ନିହାତି ଜରୁରୀ। ମୋ ପରି ଭୁଲ କରିବେନି। ଆମେ ସମସ୍ତେ ସାକ୍ଷର ହବା। ମୁଁ ବି ସାକ୍ଷର ହେବି। ଧନ୍ୟବାଦ, ନମସ୍କାର।